Hello friends, welcome to Kushali Vidya. ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାର ଗୁଣନ ଆଉ କରିବା ଅଭ୍ୟାସ 2.2। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଭ୍ୟାସ 2.1 କରେଇଥିଲି ଆଉ ପରିମେୟ ସଂଖ୍ୟା କାହାକୁ କହନ୍ତି, ତାର ମିଶାଣ ଫେଡ଼ାଣ ବି କରେଇଥିଲି। ତ ଏଇ ଭିଡ଼ିଓଟା ଦେଖିବା ପୂର୍ବରୁ ସେ ଭିଡ଼ିଓଟିକି ଦେଖିନେବ, ଯାହାଫଳରେ ଏ ବିଷୟଟା ସହଜ ହେଇଯିବ। ତ ମୁଁ ଆଜି ଏ ଅଭ୍ୟାସର କିଛି କିଛିଟା ଡିଫିକଲ୍ଟ କୋଶ୍ଚିନ୍ କରେଇବି, କିଛି କିଛିଟା କୋଶ୍ଚିନ୍ କରେଇବି ସବୁ ଟାଇପ୍ର। ଆଉ ଯେଉଁ ବାକି ରହିଲା ନିଜେ କରିବାକୁ ଚେଷ୍ଟା କରିବ। ଯଦି ବି କିଛି ନ ଆସିଲା, କମେଣ୍ଟ ସେକ୍ସନରେ ମୋତେ କହିବ, ମୁଁ ତାର ଆନ୍ସର୍ ନିଶ୍ଚିନ୍ତ ଦେବି। ହେଲା, ତ let's start. ସେ ଦେଇଛି ଫାଷ୍ଟ ଗୁଣଫଳ 1 ନମ୍ବରରେ ଦେଇଛି, ଅଭ୍ୟାସ 2.2ର 1 ନମ୍ବରରେ ଦେଇଛି ଯେ ଗୁଣଫଳ ସ୍ଥିର କର। 2 multiplied with 1/5 କେତେ ହେବ କୁହ। ଫାଷ୍ଟ ତ କହିଛି, ମୁଁ କହିଛି ଯେ ଗୋଟେ ପରିମେୟ ସଂଖ୍ୟା, ଇଏ ଗୋଟେ ପରିମେୟ ସଂଖ୍ୟା, ଇଏ ଗୋଟେ ନ୍ୟାଚୁରାଲ୍ ନମ୍ବର, ମାନେ ଗଣନ ସଂଖ୍ୟା, ଇଏ ହେଉଛି ପରିମେୟ ସଂଖ୍ୟା। ଗୋଟେ ପରିମେୟ ସଂଖ୍ୟାର ଉପରଟା ହେଉଛି ଲବ, ତଳଟା ହେଉଛି ହର। ହେଲା, ଯେତେବେଳେ ନ୍ୟାଚୁରାଲ୍ ନମ୍ବର ଖାଲି ଲେଖାଯାଇଥାଏ, ତା ମାନେ ତା ତଳେ 1 ଅଛି। 2 ଲେଖିବା ଯାହା, 2/1 ଲେଖିବା ସେଇଆ। ଖାଲି 2 ଲେଖିବା ଯାହା, 2/1 ଲେଖିବା ସେଇଆ। ଗୋଟେ ସଂଖ୍ୟା ଖାଲି ଲେଖିବା ଯାହା, ତା ତଳେ 1 ଲେଖିବା ସେଇଆ, ମାନେ ତା ତଳେ ହର 1 ଲେଖିବା ସେଇଆ। ମଲ୍ଟିପ୍ଲାଏଡ଼ ବାଇ 1/5। ଗୁଣନ ବେଳେ ସବୁବେଳେ ମନେ ରଖ, ହରକୁ ହର ମଲ୍ଟିପ୍ଲାଏ ହୁଏ, ଲବକୁ ଲବ ମଲ୍ଟିପ୍ଲାଏ ହୁଏ। ଏଠି ଲବ କିଏ? 2 ଆଉ 1, ଦୁଇ ଜଣ ଗୁଣନ ବେଳେ ମଲ୍ଟିପ୍ଲାଏ ହେଇଯିବେ। ଏଠି ହର କିଏ? 1 ଆଉ 5, ଗୁଣନ ବେଳେ ଦୁଇ ଜଣ ଯାକ ମଲ୍ଟିପ୍ଲାଏ ହେଇଯିବେ, ମାନେ ଗୁଣନ ହେଇଯିବେ। ହେଲା, ତାପରେ 2କୁ 1ରେ ଗୁଣିଲେ କେତେ? 2 ବାଇ 1କୁ 5ରେ ଗୁଣିଲେ କେତେ? 5। ତ ଆନ୍ସର୍ ହେବ 2/5। ହେଲା, ତ ସେଭଳିଆ ଆଉ ଗୋଟେ କରିନେବା। ଖ ନମ୍ବର ଦେଇଛି 7 multiplied with 3/5। ହେଲା, ସେ ଏଠି 7 ମୁଁ କହିଛି କ'ଣ, ଖାଲି ଗଣନ ସଂଖ୍ୟା ଲେଖିବା ଯା, ତା ତଳେ 1 ଲେଖିବା ସେ। 7କୁ ଆମେ ଲେଖିପାରିବା 7/1 multiplied by 3/5। ତ ତାପରେ ଲବକୁ ଲବ, ହରକୁ ହର ଗୁଣା ହେବ। ତ 7 multiplied with 3, 1 multiplied with 5, ଏମିତି ଏମିତି ଗୁଣନ ହେବ। ୟା ଲବକୁ ଲବ ଆଉ ହରକୁ ହର ଗୁଣନ ହେବ। ହେଲା, 7 multiplied with 3, 1 multiplied with 5। ଏଠି 7 ତିରି କେତେ? 21। 1କୁ 5ରେ ଗୁଣିଲେ 5, 21/5 ଏର ଆନ୍ସର୍। ତାପରେ ଆଉ ଗୋଟେ ମୁଁ ଛାଡ଼ି ଦେଇଛି ମଝିରେ ଦୁଇଟା, ସେଟା ନିଜେ ଏଇଭଳିଆ ଅଛି, ନିଜେ ଚେଷ୍ଟା କରିବ। 1 ନମ୍ବର ଦେଇଛି 4 into 1 whole 3/5। First ତ ଏଇ ଯେଉଁ ମିଶ୍ର ଭଗ୍ନାଂଶଟା ଦେଇଛି, ତାକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। ମିଶ୍ରକୁ ଆଗେ ଅପକୃତରେ ପରିଣତ କରିବ, ଏଇ ଭଗ୍ନାଂଶ ରୂପରେ ଆଣିବ, ତାପରେ ହିଁ ଗୁଣନ କରିବ। 4 ଲେଖିବା ଯାହା, 4/1 ଲେଖିବା ସେୟା, ତ ଜାଣିଲ, ଲେଖିଲ। ତାପରେ ୟାକୁ ଅପକୃତରେ କରିବ। 5 ଗୁଣନ 1 କେତେ? 5। ଯାହା ହେଲା 3 ସହିତ ମିଶାଇବ। 5 ମିଶାଣ 3 କେତେ? 8। ତ 8/5। ତାପରେ ଏ ଭଗ୍ନାଂଶ ରୂପକୁ ଆସିଗଲା। ତାପରେ ସେଇ ଲବକୁ ଲବ, ହରକୁ ହର ଗୁଣିବ। 4 ଗୁଣନ 8 ଗୁଣନ ତଳେ 1 ଗୁଣନ 5, 4 ଅଷ୍ଟା 32, 1 ଗୁଣନ 5 is equal 5। ତ ଏ ଆନ୍ସର୍। ତାପରେ ଚ ନମ୍ବର, ଚ ନମ୍ବର ଗୋଟେ କରିଦେବା। ସେ ସେଇଭଳିଆ ଦେଇଛି, 2 whole 1/2 multiplied with 3। ୟାକୁ କରିବା ସେଇଭଳି, ୟାକୁ ମିଶ୍ର ଅଛି, ଅପକୃତରେ ଆଗେ କରିବା। 2 ଦୁନେ 4 ମିଶାଣ 1 5, 5/2 multiplied with 3। ହେଲା, 3 means 3/1। ତାହେଲେ ଏଠି ଗୁଣା ହେବ ଲବକୁ ଲବ। ଲବ କିଏ? 5 ଆଣ୍ଡ 3, ହର ହେଉଛି 2 ଆଣ୍ଡ 1। ତ ତାକୁ ଆମେ ଗୁଣିବା। 5କୁ 3ରେ ଗୁଣିଲେ 15, 2କୁ 1 ଗଲେ 2, 15/2 is the answer. ହେଲା, ସରିଲା, 1 ନମ୍ବର ସରିଲା। ତାପରେ 2 ନମ୍ବରକୁ ଯିବା। 2 କ ମାର। ତାପରେ 2 ନମ୍ବର, 2 ନମ୍ବରରେ ହେଉଛି, 2 ନମ୍ବର କ କରିବା ଫାର୍ଷ୍ଟ। ସେ ଦେଇଛି 2 ନମ୍ବର ଦେଇଛି, ସେ ଗୁଣଫଳ ସ୍ଥିର କର। ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ଆମେ ମିଶ୍ରରେ ପରିଣତ କରିବା। ହେଲା, ସେ ଦେଇଛି ଗୁଣଫଳ ସ୍ଥିର କର, ଯଦି ଗୁଣଫଳଟା ଅପକୃତ ଭଗ୍ନ ସଂଖ୍ୟା ହେଉଛି, ତାକୁ ମିଶ୍ରରେ ପରିଣତ କର। ମୁଁ ଅପକୃତ କାହାକୁ କୁହାଯାଏ, ମିଶ୍ର କାହାକୁ କୁହାଯାଏ, ମୁଁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମୁଁ ପଢ଼େଇଛି। ସୋ ପ୍ଲିଜ୍ ଯାଇକି ତାକୁ ଦେଖିନେବ। ହେଲା, ତାପରେ ଦେଇଛି 2 ନମ୍ବର କ ଦେଇଛି 2/3 multiplied with 5/7।
ମୁଁ କ'ଣ କହିଛି? ଗୁଣନ ବେଳେ ଲବକୁ ଲବ, ହରକୁ ହର ଗୁଣା ହୁଏ। ତ ଏଠି ଗୁଣିଦେବ ଡାଇରେକ୍ଟ, 2 ଗୁଣନ 5 ଡିଭାଇଡ଼େଡ଼ ବାଇ 7 ଗୁଣନ 3। ଲବକୁ ଲବ, ହରକୁ ହର ଗୁଣା ହେଲା। ଏଠି ହେବ 5 ଦୁନେ 10 ବାଇ 3 ସତା 21, 10 ବାଇ 21। ତାପରେ ଆଉ ଗୋଟେ, ଆଉ ସବୁ ସେଇ ଟାଇପ୍ର। ହଁ, ଆଉ ମୁଁ ଗୋଟେ ବି କରିଦେଉଛି। 3 by 5 multiplied with 2 by 7। ଲବକୁ ଲବ, ହରକୁ ହର। ଲବ କିଏ? 3 ଆଉ 2। ହର କିଏ? 5 ଆଉ 7। ତାକୁ ଗୁଣିଦେବ। ଲବକୁ ଲବ, ଲବ ୟାର ଏଇ ଭଗ୍ନାଂଶର ଲବ କିଏ? 3। ଏଇ ଭଗ୍ନାଂଶର ଲବ କିଏ? 2। ଲବକୁ ଲବ ଗୁଣା ହେଲା, ହରକୁ ହର ଗୁଣା ହେଲା। 3 ଦୁନେ 6 ବାଇ ଏଇଟା 35 ହେଲା। ସେ ଏଠି ସବୁ ଆମର ପ୍ରକୃତରେ ବାହାରୁଛି, ପ୍ରକୃତ ଭଗ୍ନ ସଂଖ୍ୟା ବାହାରୁଛି। ପ୍ରକୃତ ଭଗ୍ନ ସଂଖ୍ୟା ମାନେ ଯାହାର ଲବ ଛୋଟ ଥବ, ହର ବଡ଼ ଥବ। ଏଠି ସବୁ ଲବ ଛୋଟ ଅଛି, ହର ବଡ଼ ଅଛି, ତାକୁ ଆମେ ଏମିତି ରଖିବା। ଯେଉଁଠି ଅପକୃତ ଆସିବ, ତାକୁ ଆମେ ସେଇଠି ମିଶ୍ର କରିବା। ହେଲା ତ ଖ ସଇଲା। ଆଉ ଗୋଟେ କ'ଣ ନେବା? ଉଁ ଡାଇରେକ୍ଟ ଉଁ ଦେଇଛି 1 whole 1 by 2 multiplied with 3 by 5। ମିଶ୍ରକୁ ଆମେ ଆଗେ କରିବା ଅପକୃତ। 2କୁ 1ରେ ଗୁଣିଲେ 2, 2 ମିଶାଣ 1 is equal to 3 by 2 ଗୁଣନ 3 ବାଇ 5 ହେଲା। ପୁଣି ସେ ଲବକୁ ଲବ, ହରକୁ ହର ଗୁଣା ହେବ। ଏଠି ମୁଁ ଡାଇରେକ୍ଟ ଗୁଣି ଦେଉଛି। ଏଠି ଲବ କିଏ? 3। ଏଠି ଲବ କିଏ? 3। ଡାଇରେକ୍ଟ ଗୁଣିଲେ 3 ତିରି 9। ହର କିଏ? 2 ଗୁଣନ 5 is equal 10, 9 by 10। ଇଏ ପ୍ରକୃତରେ ଅଛି। ତାପରେ ଆଉ ଗୋଟେ 6 କରିଦେଉଛି। 6 ଦେଇଛି 2 whole 1 by 3 multiplied with 1 whole 1 by 2। ସେଥିପାଇଁ ଆମେ ଦୁଇଟାଙ୍କୁ ଆଗେ ଭଗ୍ନାଂଶ ରୂପକୁ ଆଣିବା, ପ୍ରକୃତ ଅପ୍ରକୃତ ଭଗ୍ନାଂଶକୁ। 2 ତିରି 6 ଗୁଣ ପ୍ଲସ୍ 1, 6 ମିଶାଣ 1 is equal 7 by 3। ତାପରେ 2 କେ 2 ମିଶାଣ 1 is equal to 3, 3 by 2। ଦେଖ, ଏଇଠି ଯେତେବେଳେ ଗୋଟେ ସଂଖ୍ୟା, କୌଣସି ସଂଖ୍ୟା ଗୋଟେ ପଣିକିଆରେ ଦୁଇଟା ସଂଖ୍ୟା କଟି ଯାଉଥିବ, କଟାକଟି କେତେବେଳେ ହୁଏ? କଟାକଟି ସବୁବେଳେ ଲବକୁ ହର ସହିତ ହୁଏ। ହେଲା, ଏମିତି କଣୁଆ କଣୁଆ କଟାକଟି ହୁଏ। ଏଠି 3 କେ 3, କଣୁଆ କଣୁଆ ସବୁବେଳେ କଟାକଟି ହୁଏ। ମାନେ କଟାକଟି ମାନେ କେଉଁ ସଂଖ୍ୟାରେ କଟୁଛି। ହେଲା ତ ଏଠି ତିନିକ ପଣିକିଆରେ 3 କେ 3, 3 କେ 3 ହେଇଯାଉଛି, କଟି ଯାଉଛି। କଣୁଆ କଣୁଆ କଟା ହୁଏ। କେବେ ସାଇଡ଼କୁ ସାଇଡ଼୍ କାଟିବନି, କଣୁଆ କଣୁଆ କଟା ହୁଏ। ଏମିତି ଏମିତି କଟା ହୁଏ। ଯଦି ଏମିତି ବି ସଂଖ୍ୟା ଥାନ୍ତା, ଏମିତି ସାଇଡ଼୍ରେ ସାଇଡ଼୍ରେ କଣୁଆ କଣୁଆ କଟା ହେଇଥାନ୍ତା। ଲବକୁ ହର ସହିତ କଟା ହୁଏ, କେବେ ସାଇଡ଼୍ ସାଇଡ଼୍ କଟା ହୁଏ ନାହିଁ। ସାଇଡ଼୍ ସାଇଡ଼୍ ଗୁଣନ ହୁଏ। କଟିଲେ କେତେ? 1 ରହିଲା। ଏଠି କେତେ? 7 by 1 multiplied with 1 by 2। ତାହେଲେ ଲବକୁ ଲବ, ହରକୁ ହର ଗୁଣିବା। 7କୁ 1ରେ ଗୁଣିଲେ 7, 1କୁ 2ରେ ଗୁଣିଲେ 2। ଇଏ ଅପକୃତରେ ରହିଛି। ସେ କ'ଣ କହିଛି? ଅପକୃତକୁ ମିଶ୍ର କରିବ। ଏଠି ଅପକୃତ ସଂଖ୍ୟା ଅଛି, ମାନେ ଲବ ବଡ଼ ଅଛି ହର ଠାରୁ, ତାକୁ ଆମେ ମିଶ୍ର କରିବା। ମିଶ୍ର କରିବାର ପ୍ରଣାଳୀ ହେଉଛି, ଯାହା ଦେଇଛି, 7 ଦେଇଛି, ତାକୁ 2ରେ ହରିବାକୁ ଦେଇଛି, ହରିଦେବ। 2 ତିରି 6, ବଳିଲା କେତେ? 1। ଯାହା ଭାଗଫଳ ହେଲା ସେ ହୋଲ୍ରେ ରହିବ, ଯାହା ଭାଗ ଶେଷ ହେଲା ସେ ଉପରେ ରହିବ ଲବ ରହିକି, ଯାହା ଦ୍ୱାରା ହରିଥିଲ ସେ ତଳେ ହର ରହିବ। ଇଏ ହେଉଛି ଏହାର ମିଶ୍ର ଫର୍ମ ହେଇଗଲା। ତ ସେଇଭଳିଆ ତାପରେ ଆଉ ଗୋଟେ ସେଇଭଳିଆ କରିଦେଉଛି। ଜ ନମ୍ବର ଦେଇଛି 3 whole 1 by 2 multiplied with 1 whole 2 by 5। ତାପରେ ସବୁବେଳେ ଯେତେବେଳେ ମିଶ୍ର ଦେଇଥିବ, ତାକୁ ଅପ୍ରକୃତ କରିବ। 2 ତିରି 6, 2କୁ 3 ଗୁଣିବ, ଯାହା ହେଲା ଉପର ସହିତ ମିଶାଇବ। 6 ମିଶାଣ 1 7, 7 ବାଇ 2। ଏଠି 5 କେ 5, 5କୁ 1 ସହିତ ଗୁଣିବ, ଯାହା ହେଲା ଉପର ସହିତ ମିଶାଇବ। 5 କେ 5 ମିଶାଣ 2 is equal to 7 by 7। ତଳେ ଯାହା ଅଛି ରହିବ, ତ 7 ବାଇ 5 ହେଲା। ଏଠି ଦେଖିବ କି କେଉଁଠି କଟୁଛି କି? କଟୁନି। କଣୁଆ କଣ କେଉଁ ସଂଖ୍ୟା କଟୁଛି କି? ଲବ ହର, ଲବ ସହିତ ହର କେଉଁ ପଣିକିଆରେ ଅଛନ୍ତି କି? ନାହିଁ, ନାହାନ୍ତି। ତ ତେଣୁକରି କ'ଣ କରିବ? ଲବକୁ ଲବ, ହରକୁ ହର ଗୁଣିଦେବ। ଏଠି ହେବ 7 ସତା 49, 49 ବାଇ 2 5ରେ ଗୁଣିଲେ 10। ଇଏ ଅପକୃତ ଫର୍ମରେ ରହିଛି। ୟାକୁ ଆମେ ପ୍ରକୃତକୁ ଆଣି, ପ୍ରକୃତ ମାନେ ଯେଉଁ ମିଶ୍ରକୁ ଆଣିବା।
49 ହରଣ 10, 10 ଚଉ 40, 9 ବଳିଲା। କ'ଣ କହିଛି? ଭାଗ ଫଳକୁ ହୋଲରେ ରଖିବ, ଭାଗ ଶେଷକୁ ଲବରେ ରଖିବ, ହରରେ ଯାହାଦ୍ୱାରା ହରିଥିଲ ହେଲା ଭାଜକକୁ ରଖିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ 1 ନମ୍ବର, 2 ନମ୍ବର ଅଭ୍ୟାସର କରେଇ ଦେଇଛି। ଆଉ ବାକି କିଛି କିଛି ଯେଉଁଗୁଡ଼ା କଷ୍ଟ ଲାଗିବ ମୁଁ କରିଦେଇଛି। ଆଉ ନିଜେ ସବୁ କରିବାକୁ ଚେଷ୍ଟା କରିବ। ଯେଉଁଟା ନ ଆସିଲା, କମେଣ୍ଟ ସେକ୍ସନରେ ମୋତେ କହିବ, ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆଉ ସବୁ ନମ୍ବର ବୁଝେଇବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଜ ମତାମତ ଦେବ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଭିଡ଼ିଓ ଟିକେ ଲାଇକ୍ କରିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks.